शादी है मेरी, फिर क्यों आए मेरी जिंदगी में वापस?
कि तेरे बाप ने डीजे का ऑर्डर दिया है।
ମିଛ କହୁଛନ୍ତି।
କଣ ସତ ମା କହିଲୁ?
ଆମେ ତ ଭଲ ପାଇକି ଆମେ ପଳେଇଲୁ।
ଭଲଟା କୋଉଠି ପାଇଲ?
ଯାତ୍ରାରୁ ଆଉ।
ଜୟ ମା ତାରିଣୀ। ହାଇ ଫ୍ରେଣ୍ଡସ୍, ମୁଁ ବଣ୍ଟି। ମୁଁ ଏବେ ଗୋଟେ ନୂଆ ଡାଇଲଗ୍ ଭିଡ଼ିଓ ଷ୍ଟାଟସ୍ ନେଇ ଆସିଛି। ପ୍ରିଭ୍ୟୁ ଦେଖି ବୁଝିପାରିବେ ଭିଡ଼ିଓଟି କେମିତି ହେଇଛି। ଯେତେ ସବୁ ମେଟେରିଆଲ୍ ୟୁଜ୍ କରିଛି, ସବୁର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। କେଉଁ ଫଟୋରେ କେଉଁ ଇଫେକ୍ଟ ଦେବେ, ମୁଁ ବିଟ୍ର ତଳେ ଲେଖିଦେଇଛି। ଯଦି ବୁଝିପାରିବେନି, କମେଣ୍ଟ କରିବେ। ମୁଁ ଡାଇଲଗ୍ ଭିଡ଼ିଓ ନେଇ ଆସିଛି। ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି, ଫଲୋ କରିଦେବେ। ଟେଲିଗ୍ରାମରେ ଜଏନ୍ ନାହାନ୍ତି ଯଦି, ଜଏନ୍ ହେଇଯିବେ। ମୁଁ ସବୁ ମେଟେରିଆଲର ଲିଙ୍କ୍ ଟେଲିଗ୍ରାମରେ ଦିଏ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦେବେ। ମୁଁ ଯେତେବେଳେ ବି ଷ୍ଟାଟସ୍ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଗାଇଜ୍, 1K subscriber complete କରିଦେବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବିଟ୍ ମାର୍କର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆମେ ପ୍ରଥମେ ମ୍ୟୁଜିକ୍ ଶୁଣି ଲାଇରିକ୍ସ ଲେଖିବା। 8 ସେକେଣ୍ଡ 21 ଯାଏ ଲାଇରିକ୍ସ ଲେଖିବା। ତାପରେ ପୁଣି 16 ସେକେଣ୍ଡ 5ରୁ ଲାଇରିକ୍ସ ଲେଖିବା। 27 ସେକେଣ୍ଡ 28 ସାରି ଲାଇରିକ୍ସ ଲେଖିବା। ମଝିରେ ଫଟୋ ଆଡ଼୍ କରିବା।
ଏବେ ଆମେ ଲାଇରିକ୍ସରେ ଫଣ୍ଟ ଆଡ଼୍ କରିବା। Edit text, Roboto regulation, view all font, designer. ମୁଁ ଫଣ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ରାଇଟ୍, ଏଇଠି ଯେଉଁ ଫାଙ୍କା ପଡ଼ୁଛି ଆମ 1 1 1 ସେକେଣ୍ଡ 16ରେ, ଏଇଠି ଇମୋଜି ଆଡ଼୍ କରିଦେବା। ତାପରେ ପେନସିଲ୍ ଆଇକନ୍ରେ କ୍ଲିକ୍ କରି, ନା ସରି, କ୍ଲିକ୍ କରି ଏହାକୁ ତଳକୁ ନେଇ ଆସିବା। ରାଇଟ୍ କ୍ଲିକ୍, 28 କରିଦେବା। ସବୁ ଲାଇରିକ୍ସ ବି 28 ସ୍ପିଡ଼ରେ ଲେଖିନେବେ। ତାପରେ ତାକୁ ଲାଇରିକ୍ସ ହିସାବରେ ରଖିଦେବେ ମଝିରେ। ଏହିପରି ଲାଇରିକ୍ସର ଫାଙ୍କା ଜାଗାରେ ଲେଖିଦେବେ। ସବୁଥିରେ ଫଣ୍ଟକୁ ଆଡ଼୍ କରିଦେବେ। ଏଡ଼ିଟ୍ ଟେକ୍ସଟ, ରୋବୋଟ ରେଗୁଲେସନ୍, ସବୁଥିରେ ଫଣ୍ଟ ଆଡ଼୍ କରିଦେବେ।
9 ସେକେଣ୍ଡ 2କୁ ଆସିବା, ମିଡ଼ିଆକୁ ଯିବା, ଅଲ୍ରେ କ୍ଲିକ୍ କରି ଫଟୋକୁ ସିଲେକ୍ଟ କରିନେବା। ତାପରେ ଫଟୋରେ କ୍ଲିକ୍ କରି କାଟିଦେବା। ନେକ୍ସଟ ବିଟ୍ରେ କାଟିଦେବା। ଫଟୋକୁ କ୍ଲିକ୍ କରି ଥ୍ରୀ ଡଟ୍ କ୍ଲିକ୍ କରି ଫୁଲ୍ କମ୍ପ୍ରେସନ୍ ଏରିଆ କରିଦେବା। ସବୁ ଫଟୋକୁ ଏହିପରି ଏରୋରେ କ୍ଲିକ୍ କରି ନେକ୍ସଟ ବିଟ୍ରେ କାଟି ଥ୍ରୀ ଡଟ୍ କ୍ଲିକ୍ କରି ଫୁଲ୍ କମ୍ପ୍ରେସନ୍ ଏରିଆ କରିଦେବା। ସବୁ ଫଟୋକୁ ଏହିପରି କରିଦେବେ। 17 ସେକେଣ୍ଡ ଯାଏ କରିଦେବେ। ଏବେ ଆମେ ଲାଇରିକ୍ସରେ ଇଫେକ୍ଟ ଆଡ଼୍ କରିବା। ଇଫେକ୍ଟ ପ୍ରୋଜେକ୍ଟକୁ ଯିବା। ଇଫେକ୍ଟକୁ କପି କରିବା, ବ୍ୟାକ୍ ହେଇଯିବା, ବିଟମାର୍କ ପ୍ରୋଜେକ୍ଟକୁ ଯିବା।
ଲାଇରିକ୍ସରେ ପେଷ୍ଟ କରିଦେବା ଇଫେକ୍ଟକୁ। ଇମୋଜିରେ ବି ଦେଇଦେବେ ଯଦି ଭଲ ଲାଗିବ। ସବୁ ଲାଇରିକ୍ସରେ ଏଇ ଇଫେକ୍ଟକୁ ପେଷ୍ଟ କରିଦେବେ। ଇମୋଜିରେ ଇଫେକ୍ଟ ଦେଇ ଦେଖିବା କେମିତି ଲାଗୁଛି। ସରି, ଇମୋଜିରେ ଇଫେକ୍ଟ ଦେବେନି। ଏହିପରି ସବୁ ଲାଇରିକ୍ସରେ ଇଫେକ୍ଟ ଆଡ଼୍ କରିଦେବେ। ମୁଁ ଫଟୋରେ ଇଫେକ୍ଟ ଆଡ଼୍ କରିଦେଇଛି। କେଉଁ ଫଟୋରେ କେଉଁ ଇଫେକ୍ଟ ଦେବେ ମୁଁ ତଳେ ଲେଖିଦେବି। ପୂର୍ବ ଭିଡ଼ିଓରେ ଯେମିତି ସବୁ ଲେଖିଦେଇଛି ସେହିପରି ଲେଖିଦେବି। ଯଦି ଜାଣିପାରିବେନି କମେଣ୍ଟ କରିବେ। 27 ସେକେଣ୍ଡ 28କୁ ଆସିବେ, ଭିଡ଼ିଓ କ୍ଲିପ୍ ଆଡ଼୍ କରିବେ। ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି ଲାଷ୍ଟ ବିଟ୍ରେ। ଭିଡ଼ିଓରେ କ୍ଲିକ୍ କରି ଫୁଲ୍ କମ୍ପ୍ରେସନ୍ ଏରିଆ କରିଦେବେ। ଆଉ ଗୋଟେ ଭିଡ଼ିଓ ଆଡ଼୍ କରିବା। ଲାଷ୍ଟ ବିଟ୍ରେ କାଟିଦେବେ। ମୁଭ୍ ଟ୍ରାନ୍ସଫର୍କୁ ଯାଇକି 90 କରିଦେବେ। ତାକୁ ଠିକ୍ ମଝିରେ ରଖିଦେବେ। ସେଇ ଭିଡ଼ିଓରେ କ୍ଲିକ୍ କରି ବ୍ଲେଣ୍ଡିଙ୍ଗକୁ ଯାଇ 40ରେ ରଖିଦେବେ। ଆମ ଭିଡ଼ିଓ ହେଇଯାଇଛି।